ଜଣେ ଆଇଆଇଟି ଗ୍ରାଜୁଏଟ୍, କାମ କିନ୍ତୁ ଘୃଣ୍ୟ। ବିରାଟ କୋହଲିଙ୍କ ଝିଅଙ୍କୁ ଦୁଷ୍କର୍ମ ଧମକ ଦେଇଥିବା ବ୍ୟକ୍ତି ଏବେ ଗିରଫ ହୋଇ ଜେଲରେ ଅଛନ୍ତି। ତା ନାଁ ରାମନାଗେଶ ଶ୍ରୀନିବାସ ଆକୁବାଥିନୀ, ବୟସ 23 ବର୍ଷ, ଜଣେ ସଫ୍ଟୱେୟାର ଇଞ୍ଜିନିୟର। ମାସେ ପୂର୍ବରୁ ସେ ଏକ ଫୁଡ୍ ଡେଲିଭରି ସଂସ୍ଥାର ଆପ୍ରେ କାର୍ଯ୍ୟରତ ଥିଲେ। ଏବେ ଚାକିରି ଛାଡ଼ି ଆମେରିକାରେ ମାଷ୍ଟର୍ସ ଡିଗ୍ରୀ ପାଇଁ ପ୍ରସ୍ତୁତ ହୋଇଥିଲେ, କିନ୍ତୁ ପୋଲିସ ତାଙ୍କୁ ହାଇଦ୍ରାବାଦରୁ ଗିରଫ କରିଥିଲା। ଏବେ ସେ ମୁମ୍ବାଇ ଜେଲରେ ଅଛନ୍ତି। କ୍ଲାସ୍ 10 ଟପର ରାମନାଗେଶ ଆଇଆଇଟି ହାଇଦ୍ରାବାଦର ଗ୍ରାଜୁଏଟ୍, ଭଲ ପାଠ ପଢ଼ନ୍ତି। ଆଇଆଇଟି ଜେଇରେ 2367 ର୍ୟାଙ୍କ ରଖିଥିଲେ। ଉଚ୍ଚ ଶିକ୍ଷିତ ହୋଇ ବି ବିକୃତ ମାନସିକତା। ପରିଚୟ ବଦଳି ଅନଲାଇନ୍ ଟ୍ରୋଲିଂ କାର୍ଯ୍ୟ କରନ୍ତି। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ଭାରତ ହାରିବା ପରେ ବିରାଟଙ୍କ 9 ମାସର ଝିଅକୁ ଦୁଷ୍କର୍ମ କରିବାକୁ ଧମକ ଦେଇଥିଲେ। ରାମନାଗେଶ ଗପିସ୍ତାନ ରେଡିଓ ଟ୍ୱିଟର ଆକାଉଣ୍ଟକୁ ଫଲୋ କରିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଭାରତୀୟ ପ୍ରଶଂସକ ଏବଂ ଘୃଣାକାରୀଙ୍କ ଟ୍ୱିଟ୍ ୱାର୍, ଯେଉଁଥିରେ ରାମନାଗେଶ ବିରାଟଙ୍କ ଝିଅଙ୍କୁ ଧମକ ଦେଇଥିଲେ। ଏହାପରେ ସେ ତାଙ୍କ ଆକାଉଣ୍ଟକୁ ଡିଆକ୍ଟିଭେଟେଡ୍ କରିଦେଇଥିଲେ। ତାଙ୍କ ପରିବାର କହିଛନ୍ତି, ରାମନାଗେଶ ରେପ୍ ଥ୍ରେଟ୍ ଦୁର୍ଘଟଣା ବଶତଃ ଦେଇଥିଲେ।